ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆଜି ସବୁ ମୁଁ କୁଆଡ଼େ ବାହାରିଛି। ଆଉ ବାହାରିଲା ବେଳକୁ ଦେଖିଲି, ଚା ପିଉଥିଲି, ଦେଖିଲା ବେଳକୁ ନଖରେ ଟିକେ ନେଲ୍ ପଲିସ୍ ଲଗେଇନି। ରାତିରେ ଲଗେଇ ଭାବିଥିଲି, କିନ୍ତୁ ମନେ ନଥିଲା। ତାପରେ ଚା ପିଇ ସାରିଲା ପରେ ନଖଟା ଟିକେ ନେଲ୍ ପଲିସ୍ ଲଗେଇଦେଲି। ଆଉ ଆଗକୁ ଚାଲନ୍ତୁ, ଦେଖିବେ ମୁଁ ଆଜି କୁଆଡ଼େ ଯାଉଛି। ଆଉ ଏଇ ଦିନଟିକୁ ଆମର ସବୁବେଳେ ଅପେକ୍ଷା ଥାଏ ପ୍ରତିବର୍ଷ। ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି। ଆମର ସାଙ୍ଗମାନେ ଆସିକି ଦେଖନ୍ତୁ, ମୋତେ ପିକଅପ୍ କରିକି ନେଇକି ଗଲେ ସବୁ। ଆଜି ଆମର ସ୍କୁଲର ଗେଟ୍ ଟୁଗେଦର୍। ଆମ କଟକର ବୋର୍ଡ଼ ସ୍କୁଲରେ ଜାଣିଥିବେ ସବୁ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ, ସବୁଠୁ ନାମୀ ଦାମୀ ସ୍କୁଲ ସବୁଠୁ। ଆଉ ସେଇ ସ୍କୁଲରେ ଆଜି ଆମ ସାଙ୍ଗମାନଙ୍କର ସବୁ ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଏବେ ତ ସବୁ ସ୍କୁଲରେ ପ୍ରାୟ ସବୁ ଗେଟ୍ ଟୁଗେଦର୍ ହେଉଛି। କମେଣ୍ଟରେ ସବୁ କହିବେ, କେଉଁ କେଉଁ ସ୍କୁଲ ପିଲାମାନଙ୍କର ସବୁ ଗେଟ୍ ଟୁଗେଦର୍ କରୁଛ। ଆମର ଦୀର୍ଘ 8 ବର୍ଷ ହେଲାଣି ଏ ସ୍କୁଲର ଗେଟ୍ ଟୁଗେଦର୍ କରାହେଉଛି। ଆଉ ଏଇଟା ଏଥର ହେଇଛି ଆମର ଫୁଲନଖରାଠାରେ, ଯେଉଁ ଆମ୍ରପାଲି ରିସୋର୍ଟ ଅଛି, ସେଠାରେ ହେଉଛି। ଏଠି ବି 5 ବର୍ଷ ହେଲାଣି ହେଉଛି। ଆମେ ଯାଇ ପହଞ୍ଚିଲା ବେଳକୁ କେତେ ସବୁ ସାଙ୍ଗମାନେ ପଳେଇ ଆସିଥିଲେ। ସେମାନଙ୍କ ସହିତ ସବୁ ଦେଖା ସାକ୍ଷାତ ହେଲା ଆଉ ସମସ୍ତେ କୁଣ୍ଢାକୁଣ୍ଢି ସବୁ ହେଇକିରି ତାପରେ ଗଲେ। ସବୁ ଷ୍ଟାର୍ଟର ହେଇଥିଲା। ଦେଖନ୍ତୁ, ଏହାର ସିନେରୀ ବି ବହୁତ ବଢ଼ିଆ, ପତକ ଫତକ ସବୁ ବୁଲୁଛନ୍ତି। ଆଉ ଫାଷ୍ଟରୁ ଆମର କଟକର ଦହିବରା ଆଳୁଦମ ଫେମସ୍, ତାକୁ ହେଇଥିଲା ବ୍ରେକଫାଷ୍ଟରେ। ସବୁ ସାଙ୍ଗମାନେ ମିଶିକିରି ସବୁ ଖାଇଥିଲୁ। ତାପରେ ସବୁ କଥାବାର୍ତ୍ତା ସବୁ ହେଉଥିଲେ। ଆଉ ଚା ଫା ଯେଉଁମାନଙ୍କୁ ସବୁ ପିଉ ପିଉ ସେମାନେ ସବୁ ଚା ଫା ପିଉଥିଲେ। ତାପରେ ସବୁ ବସିକି ଫଟୋ ଫଟୋ ଟିକେ ବି ଉଠାଉଥିଲା। କେତେ ସାଙ୍ଗ ଆସିଥିଲେ, ଆହୁରି କେତେ ଆସୁନଥିଲେ। ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ଆସୁଥିଲେ। ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ 10ଟା ବେଳକୁ, କାରଣ 9:30 10ଟା ବେଳକୁ କହିଥିଲେ ବ୍ରେକଫାଷ୍ଟ ହେବ। ସେଥିପାଇଁ ଆମେ ସବୁ ପହଞ୍ଚି ଯାଇଥିଲୁ। ଯେଉଁମାନେ ସବୁ ଆସିଥିଲେ, ସେତିକି ସବୁ ମିଶିକିରି ସବୁ ଫଟୋ ଫଟୋ ଉଠାଉଥିଲୁ। ମୋର ତ ଏବେ ଟିକେ ଥଣ୍ଡା ଯୋଗୁଁ ତଣ୍ଟିଟା ପଡ଼ିଯାଇଛି ଆଉ ଭଏସ୍ଟା ଟିକେ କେତେ କ୍ଲିଅର୍ ଶୁଭୁନି। ଆଉ ଯାହା ହଉ, କିନ୍ତୁ ଭଏସ୍ଟା ତ ଦେବି। ଏବେ ରେକର୍ଡ଼ିଂଟା କରିଛି ମାନେ ତ ଦେବାକୁ ପଡ଼ିବ। ଆଉ ବହୁତ ସାଙ୍ଗ ସବୁ ଆସିଛନ୍ତି, କେତେ କିଏ ଡକ୍ଟର ସାଙ୍ଗ। ଏତେ ଦିନ ପରେ ସ୍କୁଲର ସାଙ୍ଗମାନଙ୍କ ସାଙ୍ଗେ ମିଶିଲା ପରେ ମାନେ ଆଉ କ'ଣ ଲାଗୁଛି, ତାକୁ ବି ମାନେ କହିବି ହେଉନି। ଏମିତି ସବୁ ସ୍କୁଲମାନଙ୍କର ସେବେ ସବୁ ଗୋଟେ ଗେଟ୍ ଟୁଗେଦର୍ କରୁଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଛି। ଦୀର୍ଘ 30 32 ବର୍ଷ ପରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଳାମିଶା, ମାନେ ଆଉ ଘରୁ ବାହାରିକିରି ଏସବୁ ମାନେ କ'ଣ କହିବି ଆଉ, ମାନେ ବହୁତ ହି ମାନେ ସୁନ୍ଦର ଲାଗୁଛି। ଆଉ ଘରେ ତ ସବୁବେଳେ କାମଦାମ, ସବୁବେଳେ ବ୍ୟସ୍ତତା ଭିତରେ ସବୁ ପିଲାମାନେ ବାହାରୁ ଆସିଛନ୍ତି। କେତେ ଜଣ ବି ବାହାରୁ ଆସୁଛନ୍ତି, କେତେ ଜଣ ଫରେନ୍ରେ ବି ରହୁଛନ୍ତି, ଆସିଛନ୍ତି। ଆଉ କେତେ ଜଣ ଦୂର ଓଡ଼ିଶା ବାହାରେ ବି ତାଙ୍କୁ ଏଇ ସମୟକୁ ତାଙ୍କୁ କହିଲେ ବି ସେମାନେ ଆସିକି ପହଞ୍ଚୁଛନ୍ତି। ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ସବୁ ଗୀତ, ପିଲାମାନେ ବି ସବୁ ଗୀତ ଫୀତ ଗାଉଛନ୍ତି। ଯେଉଁମାନେ ସବୁ ଗୀତ ଗାଇ ଜାଣିଛନ୍ତି, ସେମାନେ ସବୁ ଗୀତ ଗାଉଛନ୍ତି। ତାପରେ ଆମେ ସବୁ ଟିକେ ଖାଇସାରିଲା ପରେ ସବୁ ଯାଇକି ଟିକେ ସେ ସିନେରୀ ବୁଲାବୁଲି କଲୁ ସେ ଜାଗାର। ଦେଖନ୍ତୁ, ବହୁତ ସୁନ୍ଦର ତାର ସେଇ ଏ ପ୍ଲେସ୍ଟା। ଯେଉଁମାନେ ସବୁ ଆମ୍ରପାଲି ଯାଇଥିବେ, ସବୁ ଜାଣିଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ବହୁତ ଫଟୋ ଫଟୋ ଉଠିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଯେଉଁମାନେ ସବୁ ସାଙ୍ଗମାନେ ସବୁ ଯାଇଥିଲେ, ସବୁ ମିଶି ମାସିକି ସବୁ ଫଟୋ ଫଟୋ ଉଠାଉଥିଲୁ। ଆଉ କଥାବାର୍ତ୍ତାର ତ କେତେବେଳେ ସମୟ ବି ପଳାଉଛି ବି ଜାଣି ହେଲାନି। ଆମ ପାଇଁ ସବୁ ଗୋଟେ ଗୋଟେ ସାଲ୍ର ଗିଫ୍ଟ ଦେଇଥିଲେ। ସାଲ୍ ସମସ୍ତଙ୍କ ପାଇଁ କରିଥିଲେ, ଲେଡ଼ିଜ୍ମାନଙ୍କ ପାଇଁ। ଆଉ ପୁଅ ପିଲା ତାଙ୍କ ପାଇଁକି ସବୁ ଟି ସାର୍ଟ ହେଇଥିଲା। ଦେଖନ୍ତୁ, ସବୁ ଟି ସାର୍ଟ କେତେ ଜଣ ବି ପିନ୍ଧି ଦେଇଛନ୍ତି। ତାପରେ ଆମର ଇଏ ସୁନିତା ମ୍ୟାଡ଼ାମ୍ ଆମର ଗୀତ ଗାଆନ୍ତି ଟିକେ, ସେ ଟିକେ ଗୀତ ଗାଉଥିଲେ। ତାପରେ ଆମର ହେଇଗଲା ଲଞ୍ଚ ଟାଇମ୍। ଷ୍ଟାର୍ଟର ଖାଇସାରିଲା ପରେ ଟିକେ ସବୁ ଲଞ୍ଚ ହେଇଥିଲା ଆମର। ସାଧାରେ ସବୁ ହେଇଥିଲା, ପନିର ମସରୁମ୍ ହେଇଥିଲା, ଆଉ ନନଭେଜରେ ହେଇଥିଲା ମଟନ୍, ଚିକେନ୍, ଏମିତି ସବୁ କରାହେଇଥିଲା। ଆଉ ସବୁ ସାଙ୍ଗମାନେ ତ ମିଶି ମାସିକି ସବୁ ଖାଇ ପିଇ କଲେ। ତାପରେ ଫେର ଯାଇକି ଟିକେ ସବୁ ରେଷ୍ଟ ନେଲୁ ଟିକେ ଗୋଟେ ଜାଗାରେ। ସେଠି ରୁମ୍ ନିଆହେଇଥିଲା, ସେଠି ଟିକେ ସବୁ ରେଷ୍ଟ ନେଇଥିଲେ। ଆଉ ଏଇ ସ୍କୁଲ ପିଲାଙ୍କ ସାଙ୍ଗରେ କେତେବେଳେ ଏତେ ମିଶିଗଲେ ମାନେ ଆଉ କେତେବେଳେ ସମୟ ଯାଉଛି ମଧ୍ୟ କହିବି ହେଉନି। ଦେଖନ୍ତୁ, କେତେ ସବୁ ପିଲା ଆସିଛନ୍ତି, ପ୍ରାୟ 50 ଜଣ ବୋଧେ ଏଥର ଆସିଛନ୍ତି। ଏବେ ଟିକେ ଧୀରେ ଧୀରେ କମିଗଲେଣି। ଫାଷ୍ଟ ଫାଷ୍ଟ ଟିକେ ଆସୁଥିଲେ, 100 ପାଖାପାଖି ଟିକେ ଆସୁଥିଲେ। ସବୁ ଦୂର ଜାଗା ରହୁଛନ୍ତି। କାହାର କେଉଁ ଦିନ ଏଇ ନ୍ୟୁ ବର୍ଷ ଟାଇମ୍କୁ କାହାର ସବୁ କୁଆଡ଼େ ପ୍ରୋଗ୍ରାମ୍ ଥିବ, ସେଥିପାଇଁ ଯେଉଁଦିନ କଲେ ବି ସମସ୍ତେ ପ୍ରାୟ ଏକାଠି ଟିକେ ହେଇପାରନ୍ତିନି। କାହାର କେଉଁ ଦିନ କ'ଣ ପ୍ରୋବ୍ଲେମ୍ ଥାଏ, କାହାର କେଉଁ ଦିନ କୁଆଡ଼େ ଯିବାର ଥାଏ। କିନ୍ତୁ ଯେତିକି ଜଣ ଟାଇମ୍ ବାହାର କରି ଆସୁଛନ୍ତି, ସେତିକି ସେମାନଙ୍କ ପାଇଁ ବହୁତ ଧନ୍ୟବାଦ। ସମସ୍ତେ ଆସିକି ତାପରେ ସବୁ ନାଚ ଗୀତରେ ଲାଗି ପଡ଼ିଲେ। ତାପରେ ଲଞ୍ଚ ଖାଇସାରିଲା ପରେ ଯିଏ ଯାହା ସବୁ ନାଚ ଗୀତରେ ସବୁ ଲାଗି ପଡ଼ୁଛନ୍ତି। ଦେଖନ୍ତୁ ସବୁ। ଆଉ ଏଠି ତ ମୁଁ ଗୀତଟା ଇଏ କରିପାରୁନି, କାରଣ ଗୀତ ଆରଥର କରିଥିଲି ରେକର୍ଡ଼ିଂ, ସେଇଟା କପିରାଇଟ୍ ନେଇଯାଇଥିଲା। ତେଣୁକରି ଗୀତ ଯାହା ସବୁ ସେଠି ସେଠି ବାଜୁଥିଲା, ସେଇଟାକୁ ମୁଁ ଆଉ ବଜେଇକିରି ବି ଦେଖେଇ ପାରୁନାହିଁ। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ସବୁ ନାଚୁଛନ୍ତି ସବୁ ପିଲାମାନେ। ଯାହା ହଉ, ଏଇ ଦିନଟିକୁ ସବୁ ବର୍ଷ ଆମକୁ ଅପେକ୍ଷାରେ ରହିଥାଉ। ବହୁତ ପିଲା ଏଇ ଦିନଟିକୁ ଚାହିଁକି ବସିଥାନ୍ତି ଚାତକ ଭଳି। ଏମିତି ସବୁ କେଉଁ ସ୍କୁଲର ସବୁ ହେଉଛି ଗେଟ୍ ଟୁଗେଦର୍, ଟିକେ କମେଣ୍ଟରେ ଦୟାକରି କହିବେ।
ପ୍ରାୟ ମୁଁ ଦେଖୁଛି ବହୁତ ସ୍କୁଲ ମାନଙ୍କର ସବୁ ଗେଟ୍ ଟୁଗେଦର୍ କରୁଛନ୍ତି। ଆଉ ଆମର ତ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ସମସ୍ତେ ଜାଣିଥିବେ, କଟକର ଏଇଟା ସବୁଠୁ ନାଁ କରା ସ୍କୁଲ ଟିକେ। ଆଉ ଦେଖନ୍ତୁ, ସବୁ ପିଲାମାନେ କେତେ ସୁନ୍ଦର ସବୁ ଆମର ନାଚୁଛନ୍ତି। ଏଇ ମନୋରଞ୍ଜନ କରୁ କରୁ କେତେ ସମୟ ହେଇଗଲାଣି ବି କହିହେବନି। କେତେ ଜଣ ତା ଭିତରେ ପଳେଇଲେଣି, କାହାର କ'ଣ ଘର ଅସୁବିଧା ଯୋଗୁଁ ସବୁ ପଳେଇଲେଣି। ଆମେ ପ୍ରାୟ ବାହାରୁ ବାହାରୁ ଟିକେ ସନ୍ଧ୍ୟା ପାଖାପାଖି ହେଇଥିଲେ। ସେତେବେଳକୁ ତ 5ଟା ହେଇଗଲାଣି, ସବୁ ନାଚ ଗୀତ ବେଳକୁ 5ଟା ହେଇଗଲାଣି। ତାପରେ ଯେଉଁମାନେ ସବୁ ଯାହାର ଯାହା ସାଙ୍ଗରେ ସବୁ ଆସିଥିଲେ, ସେମାନେ ଯଦି କାମ ଯୋଗୁଁ ସେମାନେ ତାଙ୍କ ସାଙ୍ଗେ ସବୁ ପଳେଇଲେ। ଆମର ଏ ଦେଖନ୍ତୁ, ଆମର କଳ୍ପନା ମ୍ୟାଡ଼ାମ୍ ଆମର ଡ୍ୟାନ୍ସ କରୁଛନ୍ତି, ନାଗିନ ଡ୍ୟାନ୍ସ। ତାପରେ ଆମେ ସବୁ ନାଚ ଫାଚ ସରିଲା ପରେ ଆମେ ସବୁ ବାହାରି ପଡ଼ିଲୁ। ମୁଁ ଯାହା ସାଙ୍ଗେ ଯିବି ସେ ବାହାରି ଯିବା ପାଇଁ, ସେଥିପାଇଁ ପ୍ରାୟ ସେତେବେଳକୁ 6ଟା ହେଇଗଲାଣି। 6ଟା ବେଳକୁ ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ଘରକୁ। ଆଉ ମୁଁ ଯାହା ସାଙ୍ଗେ ଆସିଥିଲି ସିଏ ଆଗ ପଳେଇଥିଲେ। ତାପରେ ଆଉ ଗୋଟେ ସାଙ୍ଗ ସିଏ ମୋତେ ନେଇକିରି ଗଲେ, ଘରେ ଛାଡ଼ିଲେ। ଦେଖୁ, ଘରୁ ଆସି ପହଞ୍ଚିଲା ବେଳକୁ 6:30 ହେଲାଣି। ଆଉ ରହିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।